Hello students, welcome to RKT Classes. ଦେଖ ପିଲେ, ଆଜି ତ ଆମର ଏକ୍ସଟ୍ରା ଗୋଟେ କ୍ଲାସ୍ ବି ଷ୍ଟାର୍ଟ ହେଇଗଲା ପିଲେ, ଯାହାକି ବଟନୀ କ୍ଲାସ୍, ହଁ ନା ନାଇଁ? ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଚାଲିଥିଲା ପିଲେ, ଏବେ ବଟନୀ ବି ଏଣ୍ଡ ହେଇଗଲା ପିଲେ। ଆଉ ଆମର ଜଲ୍ଦି ହିଁ କ'ଣ କରିବା, ଜୁଲୋଜି କ୍ଲାସ୍ ବି ଆଡ଼୍ କରିଦେବା ପିଲେ, ଠିକ୍ ଅଛି ନା ପିଲେ? ଚାଲିଛି ପିଲେ, ପ୍ରୋସେସ୍ ଟିକେ ଚାଲିଛି, ଟିକେ ଟାଇମ୍ ଲାଗୁଛି, ବଟ୍ ଅନ୍ ଟାଇମ୍ ତୁମର ସବୁ କୋର୍ସ ସରିଯିବ ପିଲେ, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ପିଲେ ଯେ କ୍ଲାସ୍ଟା। ଓକେ ପିଲେ, ତ ଯାହା ଆମର ଏଇଠି ଆମର ପିଲେ, ଯାହାକି ଆମ କୋଶ୍ଚିନ୍ ବ୍ୟାଙ୍କ ପ୍ରୋଭାଇଡ଼ କରିଥିଲା CHSE board, ତାର 1 ମାର୍କ କୋଶ୍ଚିନ୍ ଆମର ଚାଲିଥିଲା, ହଁ କି ନାଇଁ ପିଲେ? ଆମେ କ'ଣ କରିଥିଲେ, ଅପ୍ ଟୁ କୋଶ୍ଚିନ୍ ନମ୍ବର 50 ଯାଏଁ ସରିଯାଇଥିଲେ ପିଲେ। ଆଜି କ'ଣ କରିବା, ଆମେ କୋଶ୍ଚିନ୍ ନମ୍ବର 51ରୁ ଷ୍ଟାର୍ଟ କରିବା, ଅପ୍ ଟୁ ଆମେ ଯିବା ପିଲେ କୋଶ୍ଚିନ୍ ନମ୍ବର ହେଉଛି 60 ଯାଏଁ କରିବା, ଠିକ୍ ଅଛି ନା ପିଲେ? ପେସେନ୍ସ ଦେଖି ଦେଖ ପିଲେ, ଭଲ ଭାବେ ବୁଝ। ଯଦି କିଏ ଫାର୍ଷ୍ଟ ଥିଓରି ଦେଖିନ ବୋଲେ ଫାର୍ଷ୍ଟ ଥିଓରି ଦେଖ, ତାପରେ କ୍ଲାସ୍ ଜାଗା ଆସ ପିଲେ, ତମକୁ କ୍ଲିୟରଲି ଭଲ ଭାବେ ଆଇଡ଼ିଆ ବି ହେଇପାରିବ ଆଉ ତମେ ଭଲ ଭାବେ ବୁଝି ବି ପାରିବ ପିଲେ, ଠିକ୍ ଅଛି ନା? ତ ଷ୍ଟାର୍ଟ କରୁଛି ପିଲେ ଆଜି କ୍ଲାସ୍ଟା। କୋଶ୍ଚିନ୍ ନମ୍ବର ଫାର୍ଷ୍ଟ କିଏ ଆସୁଛି ପିଲେ? 51। କୋଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି କୋଶ୍ଚିନ୍? ସେ ପଚାରିଲା the value of the determinant, ହେଲା। ଇଏ ଆମକୁ ଡିଟରମିନେଣ୍ଟ ଗିଭେନ୍ ଅଛି ପିଲେ, ଆର ଭ୍ୟାଲ୍ୟୁ ସେ ଖାଲି ପଚାରିଲା ଆମକୁ, ହେଲା। ସିମ୍ପଲ କୋଶ୍ଚିନ୍ ପିଲେ, ଖାଲି ସଲ୍ଭ କଲେ ହେଇଯିବ ଏଇଟା। ତ କ'ଣ କରିବା ପିଲେ, ସଲ୍ଭ କରୁଛି ଖାଲି ଆକୁ ମୁଁ। ତ ଫାର୍ଷ୍ଟ କିଏ ଆସୁଛି ପିଲେ? କସ୍ ସ୍କୋୟାର ଅଫ୍, ଦେଖ ପିଲେ, ଡାଇରେକ୍ଟ କରିଦେଉଛି ଏଇଟା ମୁଁ। କ'ଣ କରିଦେବ ପିଲେ, ଇଏ କୋଶ୍ଚିନ୍ ଦେଖ ମୋ କ'ଣ ଅଛି, 54 ଅଛି ପିଲେ ଗୋଟେ ଭ୍ୟାଲ୍ୟୁ, ଆଉ କ'ଣ ଅଛି ପିଲେ? 36 ରହିଲା ପିଲେ। ଜାଣିଛ ଭଲ ଭାବେ 54 କୁ ମୁଁ ଲେଖିପାରିବି ପିଲେ କ'ଣ, 90 ମାଇନସ୍ ହେଉଛି 36, ଆରାମସେ ହେଇପାରିବ ପିଲେ। ତ କ'ଣ କରୁଛି ଏଠି ମୁଁ ଆକୁ ଲେଖୁଛି ପିଲେ, ଇଏ ହେଲା 90 ଡିଗ୍ରୀ ହେଲା, ମାଇନସ୍ କ'ଣ କଲି ଏଠି ପିଲେ, ମୁଁ 36 କରିଦେଲି, ହେଇପାରିବ ଆରାମସେ। ଓକେ, ତାପରେ କ'ଣ ରଖିଲି ପିଲେ, cos square of ଥିଲେ 36 କୁ ସେମ୍ ରଖିଲି ପିଲେ। କଟ୍ ଅଫ୍ 135 ଡିଗ୍ରୀର ଭ୍ୟାଲୁ କେତେ ବା 135 ଡିଗ୍ରୀ ଭ୍ୟାଲୁ କେତେ ପିଲେ? ଜାଣିଛ ଭଲ ଭାବେ, ଭ୍ୟାଲୁ ହେଉଛି -1, ହେଲା। First line complete. Point number 2 ବା ରୋ ନମ୍ବର 2 କୁ ଆସିବା। ତ କ'ଣ ହେଲା ପିଲେ, ସାଇନ୍ ସ୍କୋୟାର ଅଫ୍ 53 କୁ ମୁଁ ଲେଖିପାରିବି ପିଲେ କ'ଣ ଯେ 90 ଡିଗ୍ରୀ ମାଇନସ୍ କେତେ ଆସୁଛି ପିଲେ, ଇଏ ଆମର 37 ଡିଗ୍ରୀ ଆସୁଛି। ଜାଣିଛ ଭଲ ଭାବେ, ମୁଁ ଲେଖିପାରିବି 53 କୁ 90 ମାଇନସ୍ ଆସୁଛି କେତେ ପିଲେ ଆମର? 37 ହେଲା, 37 ଆସିପାରିବେ। ନେକ୍ସଟ ଟାଇମ୍ କ'ଣ ହେଲା, କଟ୍ ଅଫ୍ ହେଉଛି 135, ଜାଣିଛ ଭଲ ଭାବେ ପିଲେ, ଏଗେନ୍ ଭ୍ୟାଲୁ ହେଉଛି -1। ସାଇନ୍ ଅଫ୍ ବା ସାଇନ୍ ସ୍କୋୟାର ଅଫ୍ ପିଲେ 37 ଡିଗ୍ରୀକୁ ସେମ୍ ରଖିଲି, ପ୍ରୋବ୍ଲେମ୍ କିଛି ହେଲାନି। ନେକ୍ସଟ ଆମେ ଯିବା ପିଲେ, ଏଗେନ୍ ଦେଖ କଟ୍ ଅଫ୍ କ'ଣ ରହିଲା ପିଲେ, 135 ଡିଗ୍ରୀ ରହିଲା। ଜାଣିଛ କେତେ ହେଲେ ଆମର ଭ୍ୟାଲୁ ହେଉଛି -1, ହଁ କି ନାହିଁ ପିଲେ? ନେକ୍ସଟ ଆମେ କୋଉଠି ଯିବା ଆଉଥରେ, କସ୍ ସ୍କୋୟାର ଅଫ୍ କ'ଣ ଥିଲା? 25 ଥିଲା ନା? ତ ଆକୁ ମୁଁ କ'ଣ ଲେଖିପାରିବି ପିଲେ? ଆକୁ ମୁଁ ଲେଖିପାରିବି, ଇଏ ହେଲା କ'ଣ ଏଠି ମୋର କସ୍ ସ୍କୋୟାର ଅଫ୍, ଦେଖ ପିଲେ, ତାକୁ କ'ଣ ଲେଖିପାରିବି, ଇଏ ହେଲା ପିଲେ କ'ଣ ଏଠି ଆମର, ଇଏ ହେଲା କସ୍ ସ୍କୋୟାର ଅଫ୍ ହେଲା 25 କୁ ଲେଖିପାରିବି ପିଲେ, ଇଏ ହେଲା 90 ମାଇନସ୍ ହେଉଛି କେତେ ପିଲେ ଆମର 65। ଓକେ, ନେକ୍ସଟ କ'ଣ ହେଲା ପିଲେ, କସ୍ ସ୍କୋୟାର ଅଫ୍ ହେଉଛି ଆମର 65 ରହିଲା, ଠିକ୍ ଅଛି ନା ପିଲେ? ଓକେ, ନେକ୍ସଟ ଆମେ କ'ଣ ଦେଖ ପିଲେ, this equal to same ରହିଲା ପିଲେ। ଦେଖ, କସ୍ ଅଫ୍ ହେଉଛି 90 ମାଇନସ୍ ଥିଟା, ଜାଣିଛ ଭଲ ପିଲେ, ସାଇନ୍ ଥିଟା ନା? ତ ଇଏ ଆସିବ ସାଇନ୍ ସ୍କୋୟାର ଅଫ୍, ଇଏ କେତେ ଆସୁଛି ପିଲେ? 36 ଆସିଲା, ଠିକ୍ ଅଛି। ଇଏ ହେଲା ପିଲେ କସ୍ ସ୍କୋୟାର ଅଫ୍ ହେଉଛି ପିଲେ 36, ଇଏ ବି ଠିକ୍ ଅଛି ପିଲେ, -1। ଓକେ, ତାପରେ ଦେଖିବା ପିଲେ, ସାଇନ୍ ଅଫ୍ ହେଉଛି 90 ମାଇନସ୍ ଥିଟା, ଇଏ ଏଗେନ୍ କ'ଣ ଆସିଲା ପିଲେ, ଇଏ ଆସିବ କସ୍ ସ୍କୋୟାର ଅଫ୍ ହେଉଛି 37 ଆସିଲା, ଠିକ୍ ଅଛି। ନେକ୍ସଟ କ'ଣ ହେଲା ପିଲେ, ଇଏ ହେଉଛି -1 ସେମ୍ ରହିଲା। ଇଏ ଆମ ପାଇଁ କ'ଣ ଅଛି ପିଲେ, ସାଇନ୍ ସ୍କୋୟାର ଅଫ୍ ହେଉଛି 37 ରହିଲା, ଠିକ୍ ଅଛି ନା ପିଲେ? ନେକ୍ସଟ ଷ୍ଟେପକୁ ଯିବା, ଇଏ ହେଉଛି ଭ୍ୟାଲୁ ହେଉଛି -1। ଇଏ କ'ଣ ଆସିବ ପିଲେ, କସ୍ ଅଫ୍ ହେଉଛି 90 ମାଇନସ୍ ଥିଟା, ଜାଣିଛ ଭଲ ଭାବେ, ଇଏ ଆସିବ ସାଇନ୍ ସ୍କୋୟାର ଥିଟା ଆସିବ, କାହିଁକି ସ୍କୋୟାର ଥିଲା ନା ପିଲେ, ତ ସାଇନ୍ ସ୍କୋୟାର ଅଫ୍ କ'ଣ ହେଲା ପିଲେ? 65 ହେଇଗଲା। ନେକ୍ସଟ କ'ଣ ରହିଲା ପିଲେ, ଇଏ ଆସୁଛି ଆମର କ'ଣ, କସ୍ ସ୍କୋୟାର ଅଫ୍ ହେଉଛି ପିଲେ 65। ଏତିକି ଫାର୍ଷ୍ଟ ଓକେ ନା ପିଲେ? କିଛି ପ୍ରୋବ୍ଲେମ ଦେଖ କରିନି ମୁଁ ଏଠି, ଖାଲି କ'ଣ କଲି ପିଲେ, cos of 90 minus theta formula ପକେଇଲି, ଇନ୍ ଟର୍ମସ୍ ଅଫ୍ ସାଇନ୍ ଆଇଲା ପିଲେ, ତ ସ୍କୋୟାର ଥିଲା ବୋଲେ ସ୍କୋୟାର ଲାଗିଲା, ହେଲା, ଆଉ ସବୁ ସେମ୍ ଅଛି ପିଲେ। This equal to କ'ଣ ପାଇଯିବା ପିଲେ, ଦେଖ କାମ କରୁଛି ମୁଁ ଏଠି, ଜଣାପଡ଼େ ଦେଖ ପିଲେ ଭଲ ଭାବେ, ଇଏ ସାଇନ୍ ସ୍କୋୟାର ରହିଲା 36, କସ୍ ସ୍କୋୟାର କେତେ ଅଛି ପିଲେ? 36 ରହିଲା, ଇଏ -1 ରହିଲା। ଗୋଟେ କାମ କରୁଛି ପିଲେ, ଏ ପାର୍ଟରେ ଯଦି ମୁଁ ପ୍ରପର୍ଟି ଟିକେ ଆପ୍ଲାଏ କଲି, column 1 tends to column 1 plus column 2 plus column 3, ଯଦି ମୁଁ ଆପ୍ଲାଏ କରିଦେଲି କଲମ୍ 1 ଟେଣ୍ଡସ୍ ଟୁ ହେଉଛି column 1 plus column 2 plus column 3, କ'ଣ ଦେଖ ପାଇବା ଏଠି ଆମେ? ଦେଖ ଏଠି ଆମେ କ'ଣ ପାଇବା? ତ ଇଏ ହେଇଯିବ ପିଲେ sin square 36 degree Plus cos square 36 ଦେଇଗଲି, କେତେ ହେଲା ପିଲେ? 1 ହେଇଗଲା। 1 ମାଇନସ୍ ହେଉଛି 1, ତ ଭ୍ୟାଲୁ 0 ଆସିଲା। ବୁଝିଲ ଭଲ ପିଲେ? Sin square 36 plus cos square 36 minus 1 ପିଲେ ଭ୍ୟାଲୁ 0 ଆସୁଛି। ସିମିଲାରଲି ପିଲେ, cos square 37 sin square 37 value 1 ହେଇଗଲା ପିଲେ, ମାଇନସ୍ 1, ଇଏ ଅଗେନ୍ 0 ପାଇଲା ଏଠି ଆମର। ନେକ୍ସଟ ୱାନ୍ ପିଲେ, ମାଇନସ୍ 1 ରହିଲା, sin square 65 cos square 65, ଇଏ ଅଗେନ୍ 1 ହେଇଗଲା ପିଲେ, 1 ମାଇନସ୍ 1 କେତେ ଆସିବ? ଇଏ ବି 0 ହେଇଗଲା ପିଲେ। ବାକି ଯୋଉ ଭ୍ୟାଲୁ ଅଛି ଖାଲି ସେମ୍ ଲେଖିଦିଅ ପିଲେ। ତ ଫାର୍ଷ୍ଟ ଇଏ କ'ଣ ଆସିବ ଏଠି ଆମର? Cos square of ଆସୁଛି ପିଲେ 36 ମାଇନସ୍ 1, ଓକେ, ଇଏ ହେଲା ପିଲେ ମାଇନସ୍ 1। ଇଏ କେତେ ଆସୁଛି ପିଲେ? Sin square of ହେଉଛି ପିଲେ 36, ଓକେ। ଇଏ ହେଲା sin square of କେତେ ହେଲା ପିଲେ ଏଠି ଆମର? 65, ଏ 37 ଥିଲା ନା ପିଲେ? 37 ଥିଲା, ଯାହା ବି ଥାଉ ପ୍ରୋବ୍ଲେମ୍ କିଛି ହବନି ଏଇଟା। ଲାଷ୍ଟଟା କ'ଣ ରହିଲା ଦେଖ ପିଲେ, ଏଠି ଆମର ହେଲା cos square of ହେଉଛି ପିଲେ ଏଠି ଆମର 65। ସେ ଯାହା ବି ଭ୍ୟାଲୁ ଆସୁ ପିଲେ ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ କ'ଣ ହେଲା କଲମ 1ଟା ଭ୍ୟାଲୁ ଆମର 0 ଅଛି, ଜାଣିଛ ଭଲ ଭାବେ, if any row or any column equal to 0 in determinant, then whole determinant value equal to 0 ପିଲେ। That's answer କ'ଣ ଆସିବ? 0 ଆସିବ ପିଲେ। ତ ଏ ଯୋଉ ଆମ କ୍ୱେଶ୍ଚିନ୍ ଦେଇଥିଲା 51 ର, ତା ଆନ୍ସର କେତେ ଏଠି ଆମେ ପାଇଲେ? 0 ପାଇଗଲେ। କ୍ଲିୟର ନା ପିଲେ? ଭଲ ଭାବେ ପୁରା ବେସିକ ଇଜି କ୍ୱେଶ୍ଚିନ୍ଟା ପିଲେ। ଖାଲି ଆମେ କ'ଣ କଲେ, cos ର ଭ୍ୟାଲୁ ବି ଲେଖିଲେ ଇନ୍ ଟର୍ମସ୍ ଅଫ sin ରେ, 90 ମାଇନସ୍ ପକେଇଦେଲେ ପିଲେ sin ରେ ପଳେଇ ଆସିଲା। ଯାହା ଭ୍ୟାଲୁ ହେଲା ଖାଲି ପ୍ରପର୍ଟି ପକେଇଲେ ପିଲେ, ଗୋଟେ ପ୍ରପର୍ଟି ଆନ୍ସର ପଳେଇଲା, ସରିଲା ପିଲେ। ଠିକ ଅଛି ନା? ଯଦି କିଏ ଚାହୁଁଛ ପିଲେ ଟିକେ ପଜ୍ କରି କପି କରିଦିଅ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଠିକ ଅଛି ନା ପିଲେ? ଭାବୁଛି ପଜ୍ କରି କପି କରିଦେଇଥିବ। ତ ଏବେ ଆମେ କ'ଣ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର କେତେ ଯିବା? ଓକେ, ତ ଏଇଟା 51 ସରିଲା ପିଲେ। ଏବେ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 52 କୁ ଯିବା, ରାଇଟ୍? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 52 ଆମକୁ କ'ଣ ଦେଇଛି? 52 ଆମକୁ ଦେଲା ପିଲେ, if A 5x P, B 10y 5, okay, C 15z, ଆଉ କ'ଣ ହେଲା 15 ରହିଲା, ଇକ୍ୱାଲ୍ ଆମକୁ କିଛି ଗିଭେନ୍ ଦେଇଛି ଏଠି, ଆମକୁ କିଛି ଗିଭେନ୍ ଆମକୁ ଦେଇଛି ଏଠି, ଠିକ ଅଛି ବୋଲେ। ଏବେ ସେ ପଚାରିଲା ଆର ଭ୍ୟାଲ୍ୟୁ କ'ଣ ହବ, ଠିକ ଅଛି ନା ପିଲେ? ଟିକେ ଭଲ ବୁଝ, ଦେଖ କ'ଣ କରିବା ଏଠି ଆମେ ଫାର୍ଷ୍ଟ ଗିଭେନ୍ ଇଏ ଅଛି ଦେଖ, ଆକୁ ମୁଁ ଫାଇଣ୍ଡ କରିବି, ହେଲା। ଦେଖ କ'ଣ ଲେଖିଲି ମୁଁ ଫାର୍ଷ୍ଟ, ଯାହା ଆମ ପାଇଁ ଗିଭେନ୍ ଥିଲା ପିଲେ, ଗିଭେନ୍ କ'ଣ ଥିଲା ଆମ ପାଖରେ? ଏ ଥିଲା, 5x ଥିଲା ପିଲେ, ଠିକ ଅଛି, p ଥିଲା, ନେକ୍ସଟ ହେଲା ପିଲେ b ରହିଲା, ତାପରେ ହେଲା ପିଲେ 10y ରହିଲା, ନେକ୍ସଟ 5 ରହିଲା ପିଲେ, ନେକ୍ସଟ c ଅଛି, ହେଲା 5z ରହିଲା, ନେକ୍ସଟ 15 ରହିଲା ପିଲେ, ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ମତେ କ'ଣ ଦରକାର ଅଛି? ଆର ଭ୍ୟାଲ୍ୟୁ ମତେ ଦରକାର ଅଛି ପିଲେ। ଇଏ କ'ଣ ଥିଲା ଏଠି ମୋର କଲମରେ ଥିଲା, ମତେ ଭ୍ୟାଲ୍ୟୁ ଦରକାର ଅଛି ପିଲେ କ'ଣ ରୋ ୱାଇଜରେ। କାହିଁକି ଦେଖ ପିଲେ, ABC ଥିଲା କଲମରେ, ମତେ ଦରକାର ଅଛି ରୋ ୱାଇଜ ପିଲେ। ତ ଫାର୍ଷ୍ଟ ମୁଁ କାମ କ'ଣ କରିବି, ଡିଟରମିନେଣ୍ଟ ନା ପିଲେ, ତମେ ଯଦି କଲମକୁ ରୋ ଇଣ୍ଟରଚେଞ୍ଜ କଲେ ପ୍ରୋବ୍ଲେମ କିଛି ହବନି ପିଲେ। ତ କ'ଣ କରୁଛି ଏଠି ମୁଁ କଲମକୁ ପିଲେ ଇଣ୍ଟରଚେଞ୍ଜ କରୁଛି କାହା ସହିତ? ରୋ ସହିତ। ଯଦି ମୁଁ ଇଣ୍ଟରଚେଞ୍ଜ କରିଦେବି କ'ଣ ଆସୁଛି ଦେଖ ପିଲେ, ଯଦି ମୁଁ ଇଣ୍ଟରଚେଞ୍ଜ କଲି ତ ଏ ବି ସି ଥିଲା ଫାର୍ଷ୍ଟ କଲମରେ, ସିଏ ପଳେଇ ଆସିଲା ଫାର୍ଷ୍ଟ ରୋକୁ, 5x ରହିଲା ପିଲେ, ତାପରେ ଓକେ, ତାପରେ ପିଲେ 10y ରହିଲା, ତାପରେ 5 ସରି 15 ନା z ରହିଲା ପିଲେ। ସେକେଣ୍ଡ କଲମ କାମ ସରିଲା। ଥାର୍ଡ କଲମକୁ ଯିବା ପିଲେ, p ଥିଲା, 5 ଥିଲା ପିଲେ, 15 ଥିଲା, ଓକେ ନା ପିଲେ? ଆଉ ଦେଖ ଭ୍ୟାଲୁ କେତେ ମୁଁ ଦେଇଛି ପିଲେ, ଏଠି 125 ଦେଇଥିଲା, ଏଠି ବି ସେମ୍ ପଡ଼ିଲା ପିଲେ, 125 ପଡ଼ିଲା। ଏଠି ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ଆମର କାମ କ'ଣ ଦେଖ, ଆମେ କ'ଣ କରିବା, ଏ ଫର୍ମାଟରେ ମୋତେ ଆନ୍ସର ଦରକାର ଅଛି ପିଲେ। ମୋତେ କ'ଣ ଦରକାର ଅଛି କହିଲ? 3a 3b c ଦରକାର ଅଛି ପିଲେ। ଏଠି ମୋ ପାଇଁ କ'ଣ ଅଛି? ଏ ବି ଆଉ ସି ଅଛି ପିଲେ। ଗୋଟେ କାମ କରୁଛି, ଇଣ୍ଟୁ 3 ବାଇ 3 ଫାର୍ଷ୍ଟ ବାହାର କରିଦେଉଛି ପିଲେ। ବା ଗୋଟେ କାମ କରୁ ଦେଖ ପିଲେ, ଏଠି ମୁଁ କ'ଣ କଲି, ରୋ 1ରେ କ'ଣ କଲି ପିଲେ, ହେଲା 3 ଇଣ୍ଟୁ କ'ଣ କଲି, ରୋ 1 କରିଦେଲି। ଏବେ ଗୋଟେ କ୍ୱେଶ୍ଚିନ୍ ହେଉଛି, ମୁଁ କହିବ ପିଲେ ସାର୍ ଏମିତି ପ୍ରପର୍ଟି ଆମର ଥିଲା କି? ବୁଝ ଭଲ ପିଲେ, ମୁଁ କ'ଣ କଲି, ଯଦି କିଛି ମଲ୍ଟିପ୍ଲାଏ କରୁଛି ନା ପିଲେ, ବାହାରେ କ'ଣ କଲି କିଛି ଡିଭାଇଡ୍ ବି କରିଦେଉଛି, ବୁଝ ଭଲ ପିଲେ। ତ କ'ଣ କଲି ପିଲେ, 1/3 ବାହାର ରଖିଲି। ଦେଖ ପିଲେ, ରୋ 1ରେ କ'ଣ କରିଛି ମୁଁ 3 ମଲ୍ଟିପ୍ଲାଏ କରିଦେଇଛି ପିଲେ, ହେଲା, ବାହାରେ 1/3 ବି କରୁଛି ପିଲେ, ବୁଝ ହେଲା। ତ ସେ କେସରେ ମୁଁ କ'ଣ ପାଇଯିବି, ଫାର୍ଷ୍ଟ ଲାଇନରେ ଇଏ ପାଇଯିବି 3a 3b 3c, okay. ତାପରେ କ'ଣ ରହିଲା ପିଲେ, ହେଲା 5x ରହିଲା, ହେଲା, 10y ରହିଲା ପିଲେ, 15z ରହିଲା, ହେଲା, z ରହିଲା ଏଟା। ନେକ୍ସଟ ହେଲା ପିଲେ p ରହିଲା, ହେଲା, 5 ରହିଲା ପିଲେ, 15 ରହିଲା। This value equal ଆମେ କ'ଣ ପାଇଛେ ପିଲେ? 125 ପାଇଛେ। ଦେଖ ପିଲେ, କେମିତି ମୁଁ ସଲ୍ଭ କରୁଛି। ଏବେ ଆମେ କାମ କରିବା ପିଲେ, ଦେଖ, ଜଣା ପଡୁଛି ଭଲ ଭାବେ। ରୋ 2 ରୁ କ'ଣ କରିବା ପିଲେ? 5 କମନ୍ କାଢିଦେବା। ରୋ 3 ରୁ କ'ଣ କରିବା ପିଲେ? ଆମେ 3 କମନ୍ କାଢିଦେବା। ବୁଝ ଭଲ ଭାବେ, ଲେଖିଦେବା ବେଟର ହବ ଆହୁରି। By taking, okay, common, ହେଲା, 5 from R2 and ପିଲେ ଆଉ କ'ଣ କରୁଛି ମୁଁ? 3 କମନ୍ କାଢୁଛି ପିଲେ। କୋଉଠୁ ପିଲେ? ଫ୍ରମ୍ ହେଉଛି ମୋର କଲମ୍ 3। ଯଦି କମନ୍ କାଢିଦେଲି, ହେଲା, କ'ଣ ପାଇଲି କୁହ ପିଲେ ବାହାରେ? This equal to ପିଲେ 3 କମ୍ 5 କମନ୍ କରିଛି ନା ରୋ 2 ରୁ ପିଲେ, ତ 5 ବାହାରେ ରହିଲା। 3 କମନ୍ କାଢିଛି କଲମ୍ 3 ରୁ, ଇଣ୍ଟୁ 3 ବି ରହିଲା ପିଲେ। ବାଇ ଆମ ପାଇଁ କ'ଣ ଅଛି ପିଲେ? 3 ଅଛି। And this equal to, ଦେଖ ପିଲେ, କ'ଣ ପାଇଲେ ଏଠି ଆମେ? 3a କୁ ସେମ୍ ରହିଲା 3a, 3b ବି ସେମ୍ ରହିଲା ପିଲେ। ଦେଖ, କଲମ୍ 3 କ'ଣ କଲି? 3 କମନ୍ କାଢିଛି। ତାପରେ କାଢିବା ପିଲେ। ଫାର୍ଷ୍ଟ କଲମ୍ ରୋ ଦେଖ ପିଲେ, ଏ କ'ଣ ଥିଲା? 5x ଥିଲା ନା ପିଲେ? ମୁଁ କ'ଣ କଲି ଏବେ? ଏଠି କମନ୍ କାଢିଦେଇଛି ଭ୍ୟାଲୁଟାକୁ, ହେଲା। ତ ଯେହେତୁ 5 କମନ୍ କାଢିଛି, ତ ଓନ୍ଲି x ରହିଲା ଏଠି ଆମର, ଇଏ 2y ରହିଲା ପିଲେ, ହେଲା। ଏଠି 5 କମନ୍ କାଢିଥିଲେ ପିଲେ, ତାପରେ ସେପଟେ ଦେଖିବା, ଇଏ p ରହିଲା, ଇଏ ପିଲେ 5 ରହିଲା, ହେଲା। ଦେଖ ଭଲ ଭାବେ ପିଲେ, ଏ ଲାଇନ୍ କ'ଣ କଲି? 5 କମନ୍ କାଢିଛି। ଏ ଲାଇନ୍ କ'ଣ କଲି? ଏଠି କ'ଣ କଲି ମୁଁ? ଏଠୁ ପିଲେ 3 କମନ୍ କାଢିଦେଲି। 3 ଆଉ 5 କମନ୍, ଏଇଠି ଆରାମସେ ମୋର ଭ୍ୟାଲ୍ୟୁ ଏଇଟା 1 ପଳେଇ ଆସିବ। ତ z ଥିଲା ନା ପିଲେ, ଓନ୍ଲି z ଆସିଲା। ଏଠୁ 3 କାଢିଛି ପିଲେ, ତ 3 ଆରାମସେ ପଳେଇବ, ଏ ତ c ରହିଲା, ଠିକ ଅଛି ନା ପିଲେ? 3 ନା ଏଠୁ କାଢିଛି, ଠିକ ଅଛି ପିଲେ। ନେକ୍ସଟ କ'ଣ ହେଲା? ଏଠି ଆମର 15 ଥିଲା ପିଲେ। ଏଠି କ'ଣ କରୁଛି ମୁଁ? ଲାଇନ୍ରୁ ପିଲେ 3 କମନ୍ କାଢିଛି, ଓନ୍ଲି 5 ରହିବ, ଠିକ ଅଛି ନା ପିଲେ? ତ କେତେ ଭ୍ୟାଲ୍ୟୁ ଏଠି ପାଇଛି ମୁଁ? 125 ପାଇଛି ପିଲେ। ଟିକେ ଭଲ ଅବଜର୍ଭ କରି ଦେଖ ପିଲେ, ଯଦି ମୁଁ ଏ ପାର୍ଟକୁ କମନ୍ କାଢିଦେଲି, ଟିକେ ଚେକ୍ କର ପିଲେ, 3a, 3b, c ଅଛି ଆମ ପାଖରେ, x, 2y, z ଇଏ ବି ଅଛି ପିଲେ, ହେଲା, p, 5, 5 ଇଏ ବି ଅଛି ପିଲେ। କିଛି ଦେଖ ପିଲେ କରିନି ମୁଁ ଏଠି। ଏ ରୋ ରୁ କମନ୍ କାଢିଲି 5, ଏ କଲମ ରୁ କମନ୍ କାଢିଲି ପିଲେ 3, ଆରାମସେ ଭ୍ୟାଲୁ ଏଠି ପଳେଇ ଆସିଲା ପିଲେ। ଏ ଦେଖ ଭଲ ଭାବେ, ଏଠି 3 କୁ 3 ତ କ୍ୟାନସେଲ ନା ପିଲେ। ଯଦି ମୁଁ 5 ଡିଭାଇଡ କରିଦେଲି ଏପଟ, ହେଲା, ଯଦି 5 କ୍ୟାନସେଲ କରିଦେଉଛି ପିଲେ, ଏଠି କ'ଣ ପାଇଯିବି କୁହ? 25 ପାଇବି କି ନାହିଁ? ତା ମାନେ ଆର ଆନ୍ସର ମୁଁ କେତେ ପାଇଲି ଏଠି? ମୁଁ 25 ପାଇଲି, ଠିକ ଅଛି ନା ପିଲେ? ଆଉ ଇଏ ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 52ର ଆନ୍ସର। କ୍ଲିୟର ଭଲ ପିଲେ? ଭାବୁଛି କିଛି ପ୍ରୋବ୍ଲେମ୍ ହେଇନଥିବ, ହେଲା ପିଲେ? ତ ଇଏ ହେଲା, କିଛି ମୁଁ କରିନି ପିଲେ। ଫାର୍ଷ୍ଟ ମୁଁ ଗିଭେନ୍ ନେଇଗଲି, ଆଗକୁ ଟିକେ ଇଣ୍ଟରଚେଞ୍ଜ କରିଦେଲି, ରୋକୁ ଲେଖିଲି କଲମ ଫର୍ମାଟ୍ରେ। ଏଇଟା ମନେ ରଖିବ ପିଲେ, ଏଇ ପ୍ରପର୍ଟି ଏମିତି କିଛି ନାହିଁ, ବଟ୍ ଆମେ କିଛି ମଲ୍ଟିପ୍ଲାଏ କରି କିଛି ଡିଭାଇଡ୍ ତ କରିପାରିବା ପିଲେ। ବାହାରେ କ'ଣ କଲି? 1/3 କରିଦେଲି, ଇଣ୍ଟୁ କ'ଣ କରିଦେଲି? 3 କରିଦେଲି, ଆକୁ ସଲ୍ଭ କଲି, ଆନ୍ସର ଆସିଲା ପିଲେ, ଠିକ ଅଛି ନା? ଟିକେ ପଜ୍ କରି କପି କରିଦେବେ ପିଲେ। ତାପରେ ଆମେ ଯିବା କ୍ୱେଶ୍ଚିନ୍ କେତେ ପିଲେ? 53 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର ପିଲେ 53 କୁ ଯିବା। ଓକେ, ଦେଖ ପିଲେ, 53 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଟିକେ ଲେନ୍ଦି ହେବ ପିଲେ, ବଟ୍ ବୁଝିଦିଅ ଭଲ ଭାବେ, ଇଜି ଲାଗିବ, ପ୍ରୋବ୍ଲେମ୍ କିଛି ହବନି ପିଲେ। କ୍ୱେଶ୍ଚିନ୍ ଆମକୁ ଦେଲା, if the system of equations, first equation ଦେଲା, ସେକେଣ୍ଡ ଇକ୍ୱେସନ ଦେଲା ପିଲେ, ଥାର୍ଡ ଇକ୍ୱେସନ ଦେଲା। ମନେ ରଖିବ ପିଲେ, a b c is not equal to ହେଉଛି -1, ଠିକ ଅଛି ପିଲେ, has a non zero solution, okay, ଠିକ ଅଛି, ନନ୍ ଜିରୋ ସଲ୍ୟୁସନ, ଓକେ, ଠିକ ଅଛି ପିଲେ। ଦେନ୍ ସେ ପଚାରିଲା, ଆର ଭ୍ୟାଲ୍ୟୁ ପଚାରିଲା ପିଲେ, 1 by 1 plus a plus 1 by 1 plus b plus 1 by 1 plus c equal to କେତେ ହେବ ପଚାରିଲା। ଇଏ ହେଉଛି ମୋର କ୍ୱେଶ୍ଚିନ୍ଟା ପିଲେ। ଫାର୍ଷ୍ଟ କ'ଣ କରିବି? ଏ ତିନିଟା ଇକ୍ୱେସନରୁ ପିଲେ, ଇକ୍ୱେସନ 1, 2 ଆଉ 3 ରୁ କ'ଣ କରୁଛି ମୁଁ ଏଠି? କୋଫିସିଏଣ୍ଟ ଡିଟରମିନାଣ୍ଟ ଫାର୍ଷ୍ଟ ଫାଇଣ୍ଡ କରିଦେଉଛି ପିଲେ। ଅଲରେଡି ଆମେ ଆଗରୁ ଫାଇଣ୍ଡ କରି ଆସିଥିଲେ, ହେଲା, ଆମେ ମ୍ୟାଟ୍ରିକ୍ସ ମେଥଡରେ ଫାଇଣ୍ଡ କରିଥିଲେ ପିଲେ, ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଆମେ ଫାଇଣ୍ଡ କରିଥିଲେ। ତ ଫାର୍ଷ୍ଟ କ'ଣ କରୁଛି ଏଠି ମୁଁ? କୋଫିସିଏଣ୍ଟ ଡିଟରମିନାଣ୍ଟ କାଢି ଦଉଛି ପିଲେ, ହେଲା। ଦେଖ, ସଲ୍ୟୁସନ ପାର୍ଟ ଲେଖୁଛି ପିଲେ। ଫାର୍ଷ୍ଟ ଆମ ପାଇଁ ଇକ୍ୱେସନ କ'ଣ ରହିଲା? ମାଇନସ୍ ax plus ହେଉଛି y plus z equal to ହେଉଛି 0। ସେକେଣ୍ଡ ହେଉଛି ପିଲେ x minus by plus z equal to ହେଉଛି ପିଲେ 0। ଓକେ, ଥାର୍ଡ ହେଉଛି ପିଲେ x ରହିଲା ପ୍ଲସ୍ ହେଉଛି y minus cz equal to ହେଉଛି ପିଲେ 0। କ୍ୱେଶ୍ଚିନ୍ ଭଲ ବୁଝ ପିଲେ, ହେଲା। ଇଏ ଯୋଉ ଇକ୍ୱେସନ ଆମ ପାଖରେ ଅଛି ପିଲେ, ଇଏ କ'ଣ ଅଛି? ସିଷ୍ଟମ ଅଫ ଇକ୍ୱେସନ ରେ ଫାର୍ଷ୍ଟ ଆମ ପାଖରେ ଅଛି ପିଲେ। ଏଠୁ କ'ଣ କରିବି ମୁଁ? ଗୋଟେ କୋଫିସିଏଣ୍ଟ ଡିଟରମିନେଣ୍ଟ କାଢ଼ିବି ପିଲେ। ମାନେ କ'ଣ ଦେଖ, ଖାଲି କୋଫିସିଏଣ୍ଟ ଯାକ ନେବି, ଡିଟରମିନେଣ୍ଟ ଫର୍ମୁଲା ଲେଖିବି ପିଲେ, ଇକ୍ୱାଲ୍ ଟୁ 0 କରିଦେବି। ଏଇଟା କୋଉ ମେଥଡରେ ପକେଇଲି ପିଲେ? ଆମେ ଗୋଟେ 5 ର ବି ରେ କିଛି କ୍ୱେଶ୍ଚନ ଯାକ ବି କରିଥିଲେ ପିଲେ, 5 ର ଏ ବି ଥିଲା, ହେଲା। ସେଟା ମୁଁ କ'ଣ ଲେଖିଲା ପିଲେ? ଏଲିମିନେଟ୍ ଲେଖା ହେଇଥିଲା XYZ। ଆମେ ତାକୁ ଯୋଉ ମେଥଡରେ କରିଥିଲେ ସେ ମେଥଡରେ କରିଦେଉଛୁ ପିଲେ, ଠିକ ଅଛି ନା ପିଲେ? ତ ଦେଖିନ, ଫାର୍ଷ୍ଟ ଦେଖିକି ପଳେଇ ଆସ ପିଲେ, ଇଜି ମେଥଡଟା, ହାର୍ଡ ବି କିଛି ନାହିଁ। ଓକେ, ତ କ'ଣ ପାଇଯିବି ମୁଁ ଏଠି ପିଲେ? କୋଫିସିଏଣ୍ଟ ଡିଟରମିନେଣ୍ଟ ପାଇଯିବି ନା। ଫାର୍ଷ୍ଟ ଆସିବ ମାଇନସ୍ ଏ, ତାପରେ ଆସିବ 1 1, ତାପରେ 1 ଆସିଲା, ମାଇନସ୍ ବି ଆସିଲା ପିଲେ, 1 ଆସିଲା, 1 1 ମାଇନସ୍ ସି ଆସିଲା ପିଲେ, and this equal to ମୁଁ ପାଇଗଲି ଏଠି 0। ଆକୁ ଯଦି ମୁଁ ଏବେ ସଲ୍ଭ କରିବି ପିଲେ, ମୋର ଏଇମ୍ କ'ଣ ପିଲେ? ତାର ଭ୍ୟାଲୁ ମୋର ଦରକାର ଅଛି, ଠିକ ଅଛି ନା ପିଲେ? କିଛି ସଲ୍ଭ କରିବାକୁ ଦେଖିବା କ'ଣ ଆସୁଛି। ଓକେ ପିଲେ, ସପୋଜ କ'ଣ ଲେଖିଲି ଦେଖ, ମୁଁ ଏଠି R1 tends to ପିଲେ R1 minus କ'ଣ କରିଦେଲି? R3 କରିଦେଲି। R2 tends to ପିଲେ R2 minus କ'ଣ କଲି? R3 କରିଦେଲି। ତ କ'ଣ ପାଇଯିବି ଦେଖ, ମାଇନସ୍ ଏ ମାଇନସ୍ 1, ତ ମାଇନସ୍ ଏ ମାଇନସ୍ 1 ହେଇଗଲା, 1 ମାଇନସ୍ 1 0 ହେଇଗଲା, 1 minus of minus 1 plus c ହେଇଗଲା ପିଲେ, ଠିକ ଅଛି। ଓକେ, ନେକ୍ସଟ ପଏଣ୍ଟକୁ ଯିବା। 1 ମାଇନସ୍ 1 ହେଉଛି 0 ପିଲେ, ମାଇନସ୍ ବି ମାଇନସ୍ 1 ରହିଲା, ମାଇନସ୍ ବି ମାଇନସ୍ 1, ଠିକ ଅଛି। 1 ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା ପିଲେ? 1 ପ୍ଲସ୍ ସି ହେଇଗଲା। ନେକ୍ସଟ ହେଲା 1 1 ମାଇନସ୍ ସି ରହିଲା ପିଲେ, ଠିକ ଅଛି। ଆରାମସେ, ପ୍ରୋବ୍ଲେମ କିଛି ହବନି। ନେକ୍ସଟ କାମ କ'ଣ ଦେଖ ପିଲେ, ଆକୁ ଏବେ ସଲ୍ଭ କରିବି ନା ମୁଁ, ତ କ'ଣ କଲେ ସଲ୍ଭ ହବ ଇଏ? ଡାଇରେକ୍ଟ ସଲ୍ଭ କରିଦେବା, କାହିଁକି ଆଉ, ଠିକ ଅଛି। ତ କ'ଣ ପାଇଲେ? ମାଇନସ୍ ଅଫ୍ ହେଉଛି a plus 1, okay, is multiply with କ'ଣ ରହିଲା କୁହ ପିଲେ? ଇଏ ଭ୍ୟାଲୁ ପାଇଁ ଅଛି ନା ପିଲେ? ତ ଲେଖୁଛି ମାଇନସ୍ ବି ମାଇନସ୍ 1, ଠିକ ଅଛି, 1 plus c, okay, 1 minus c, ଠିକ ଅଛି ପିଲେ, ପ୍ଲସ୍ ରହିଲା 0, ଓକେ, ଠିକ ଅଛି, plus 1 plus c into R minus ଯାହା ଅଛି ପିଲେ, ଭ୍ୟାଲ୍ୟୁ କ'ଣ ଅଛି ଆମ ପାଖରେ? 0 ଅଛି, ଠିକ ଅଛି। ଆଉ ପିଲେ ମାଇନସ୍ ବି ମାଇନସ୍ 1 ରହିଲା, ଠିକ ଅଛି ପିଲେ, 1 1 ରହିଲା ପିଲେ। ଓକେ, ଏତିକି ଦେଖ ମୁଁ ସଲ୍ଭ କରିବି। This equal to ପାଇଁ କ'ଣ ଅଛି ପିଲେ? 0 ଅଛି। ଖାଲି ସଲ୍ଭ କରୁଛି, ହେଲା। ତ କ'ଣ ପାଇଲେ ଦେଖ ପିଲେ, this implies two, ବାହାରେ ତ ମାଇନସ୍ ଥିଲା, ମାଇନସ୍ ଥାଉ ପିଲେ, ମାଇନସ୍ ପ୍ଲସ୍ 1 ହେଇଗଲା, is multiply with ଆକୁ ଗୁଣି ଦେବେ ପିଲେ, ଇଏ ହେଲା BC ରହିଲା, ପ୍ଲସ୍ ହେଉଛି c minus 1 minus c, okay, plus 0 ଛାଡ଼ିଦିଅ ପିଲେ, ପ୍ଲସ୍ ଅଫ୍ ହେଉଛି 1 ପ୍ଲସ୍ ସି ଇଣ୍ଟୁ ଦେଖ ପାଇଁ କ'ଣ ହେଲା ପିଲେ? ଇଏ 0 ହେଇଗଲା, ଆକୁ ମାଇନସ୍ ଅଫ୍ ମାଇନସ୍ କଲେ ପ୍ଲସ୍ ବି ପଳେଇ ଆସିବ ପିଲେ, ପ୍ଲସ୍ 1 ପଳେଇ ଆସିବ। ଆଉ ଗୁଣୁଛି ନା ପିଲେ, ପ୍ରୋବ୍ଲେମ୍ କିଛି ହବନି। This equal to ମୁଁ 0 ପାଇଗଲି। ଦେଖ ପିଲେ, କ'ଣ ପାଇପାରିବେ? ସି କୁ ସି କ୍ୟାନସଲ୍ ହେଇଗଲା ଆରାମସେ, ପ୍ରୋବ୍ଲେମ୍ କିଛି ହବନି। Which implies to ପିଲେ, ହେଲା, ତ BC minus 1 ଥିଲା ନା, ମାଇନସ୍ ଭିତରେ ଗୁଣି ଦେଲେ ପିଲେ କ'ଣ ପାଇଗଲି? A plus 1 into ଇଏ ହେଲା 1 ମାଇନସ୍ BC ହେଇଗଲା ଇଏ, ପ୍ରୋବ୍ଲେମ୍ କିଛି ହବନି। ଆକୁ ଯଦି ମଲ୍ଟିପ୍ଲାଏ କରୁଛି, 0 ପିଲେ ଛାଡ଼ିଦେବେ ହେଲା, ଖାଲି ମଲ୍ଟିପ୍ଲାଏ କରିଦିଅ, କେତେ ପାଉଛ ପିଲେ? 1 ପ୍ଲସ୍ 1ଟା ଗୁଣିଲେ ତ 1 ଆସିବ ନା ପିଲେ, ପ୍ଲସ୍ ବି ଆସିବ ଗୋଟେ, 1ଟା ହେଇଗଲା କାମ। ତାପରେ ସି ଗୁଣିବା ପିଲେ, ତ ଇଏ ଆସିବ BC plus ହେଉଛି କେତେ ପିଲେ ଆମର? ସି ଆସିଲା, this equal to ହେଉଛି 0, which implies to ପିଲେ, ଆକୁ ଆଉ ଟିକେ ସଲ୍ଭ କରିଦେବା। ଆଉ କେତେ ପାଇଲେ ଦେଖ, ଏ ଗୁଣି ଦିଅ, ତ ଏ ମାଇନସ୍ ହେଉଛି ABC, okay, plus ହେଉଛି ପିଲେ 1, ମାଇନସ୍ କେତେ ରହିଲା ପିଲେ ଏଇଠି ଆମର? BC ରହିଲା, ଠିକ ଅଛି, ପ୍ଲସ୍ 1 ରହିଲା ପିଲେ, ପ୍ଲସ୍ ହେଉଛି ବି, ପ୍ଲସ୍ ହେଉଛି BC, plus ହେଉଛି ସି ଇକ୍ୱାଲ୍ ଟୁ ମୁଁ 0 ପାଇଗଲେ, ଠିକ ଅଛି ନା ପିଲେ? ନେକ୍ସଟ ଆମେ ଆନ୍ସର କ'ଣ ପାଇଲେ କୁହ ପିଲେ? BC କୁ BC ବି କ୍ୟାନସେଲ ହେଇଗଲା ଏଠି ଆମର, which implies to ଦେଖ a plus b plus c, a plus b plus c, okay ନା ପିଲେ, is equal to ଆକୁ ରାଇଟ୍ ସାଇଡ୍ ନେଇଯାଅ, ABC ଥିଲା ବେଲେ ହେଲା, ଇଏ ହେଲା ABC ହେଇଗଲା, ଠିକ ଅଛି, ମାଇନସଟା ପ୍ଲସ୍ ହେଇଗଲା ବେଲେ, 1 ପ୍ଲସ୍ 1 2 ଥିଲା, ମାଇନସ୍ 2 ହେଇଗଲା। ତ ଏଠୁ ଆମେ କ'ଣ ପାଇଲେ? ଗୋଟେ କଣ୍ଡିସନଟେ ପାଇଲେ ବେଲେ ଯେ a plus b plus c ର ଭ୍ୟାଲୁ ଆମେ କେତେ ପାଇଛେ? ABC minus 2 ପାଇଛେ ବେଲେ। ଏତିକିରେ ଆନ୍ସର ହେଇନି ବେଲେ, ଆହୁରି ଆକୁ ଆମେ ସଲ୍ଭ ବି କରିବାକୁ ପଡ଼ିବ, ଠିକ ଅଛି ନା? ଆଚ୍ଛା, ଫାର୍ଷ୍ଟ ତମେ ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ ବେଲେ ଏତିକି ପାର୍ଟକୁ ଫାର୍ଷ୍ଟ। କିଛି ମୁଁ କରିନି ପିଲେ, ମୋ ପାଇଁ କିଛି ଇକ୍ୱେସନ୍ସ ମୋ ପାଇଁ ଥିଲା, ହେଲା, ତାକୁ ମୁଁ ଖାଲି କ'ଣ କଲି? କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ନେଇକି, ଡିଟରମିନେଣ୍ଟ ନେଇକି ସଲ୍ଭ କଲେ ବେଲେ କିଛି କଣ୍ଡିସନ ମୁଁ ପାଇଲି। ଏ କଣ୍ଡିସନଟା ମନେ ରଖିବା ବେଲେ ଆମେ ପରେ ୟାକୁ ୟୁଜ୍ ବି କରିବା, ଠିକ ଅଛି ନା ବେଲେ? ତ a plus b plus c equal to ମୁଁ ପାଇଗଲି ବେଲେ ABC minus 2 ପାଇଯାଇଛି, ଠିକ ଅଛି ନା ବେଲେ? ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଏବେ କ'ଣ କରୁଛି ମୁଁ ଏଠି ଏବେ ଆକୁ ସଲ୍ଭ କରିଦେବି, ଠିକ ଅଛି ନା ପିଲେ? ସେ ମେଇନ୍ ଇକ୍ୱେସନ୍ ଯେଉଁ ଆମ ପାଇଁ ଥିଲା ତାକୁ ନିଆଯାଉଛି ପିଲେ, ହେଲା, ତାକୁ ଫାର୍ଷ୍ଟ ମୁଁ ସଲ୍ଭ କରୁଛି, ଦେଖ ବୁଝ ଭଲ ଭାବେ, ତାପରେ ଆମେ ଆଗକୁ ଯିବା। ଓକେ, ଯାହା ମୋ ପାଖରେ ଇକ୍ୱେସନ୍ ଥିଲା ବେଳେ ତାକୁ ହିଁ ମୁଁ ଚୁଜ୍ କରୁଛି, ହେଲା, ଏତିକି ମୋତେ ଦରକାର ଅଛି ବେଲେ ଏଇଟା ଥାଉ ମୋ ପାଖରେ, ହେଲା।
ଦେଖ ପିଲେ, ମୋତେ କ'ଣ ଦରକାର ଅଛି ଏବେ ନାଉ? କ'ଣ ଦେଖ ପିଲେ, ମୋତେ ଦରକାର ଅଛି 1 by 1 plus a plus 1 by 1 plus b plus 1 by 1 plus c is equal to ମୋତେ ଦରକାର ଅଛି ପିଲେ। ଟିକେ ସମ୍ କରିଦେବାକୁ ବେଟର ହେବ ପିଲେ। ଆଜ ଯାହା ଭ୍ୟାଲୁ ମୋ ପାଖରେ ଥିଲା ନା ପିଲେ, ସେ ହେଉଛି a plus b plus c is equal to abc minus ହେଉଛି 2 ପିଲେ। ଠିକ ଅଛି ନା? ଇଏ ଭ୍ୟାଲୁ ମୋ ପାଖରେ ଦରକାର ଥିଲା, ତ କିଛି ଦରକାର ନାହିଁ, ଏଇଟା ମୁଁ ଲିଭେଇ ଦେଇପାରିବି ଆରାମସେ, କମ୍ଫର୍ଟେବଲ୍ ବୁଝିପାରିବ ପିଲେ। ଏ ଭ୍ୟାଲୁ ମୋ ପାଖରେ ରହିଲା, ହେଲା, ମନେ ରଖ ଏଇଟା। ଆକୁ ଟିକେ ସମ୍ କରିଦେବା ପିଲେ। ଏଲସିଏମ୍ କେତେ ବାହାରିଲା? 1 ପ୍ଲସ୍ ଏ ରହିଲା, ଆକୁ ଖାଲି ମଲ୍ଟିପ୍ଲାଏ କରିଦିଅ ପିଲେ, କେତେ ଆସୁଛି? 1 plus c plus b plus ହେଉଛି BC। Direct କରିଦେଉଛି ପିଲେ, ହେଲା, ଅପର ପାର୍ଟ ଗୁଣିବାକୁ ପଡ଼ିବ ନା, ଏ ଦ୍ୱାରା ଗୁଣି ଦିଅ ପିଲେ। ତ ଯୋଉ ଭ୍ୟାଲୁ ଆସିଛି ଏଠି ସେମ୍ ଗୁଣା ହେବ ନା ପିଲେ, ଆଉ ଗୁଣିକି ପକେଇ ଦିଅ ଏଠି, ଲେଖି ଦେଉଛି ହେଲେ ବେଟର, ଆଉ ଲାଇନ୍ ଲେଖିଦେବା କ'ଣ ଅଛି। ତ ଇଏ ହେଲା ପିଲେ 1 ପ୍ଲସ୍ ସି ହେଲା। ଦେଖ, ଖାଲି ଏଲସିଏମ୍ କାଢ଼ିଲି, ସମ୍ କରୁଛି, ହେଲା, କିଛି ନାହିଁ ପିଲେ। ପ୍ଲସ୍ 1 ପ୍ଲସ୍ ବି ଡିଭାଇଡ୍ କେତେ ଆସିବ ଏଠି ଆମର ପିଲେ? 1 plus a into 1 plus c ଆସିବ, ପ୍ଲସ୍ ପିଲେ ଥାର୍ଡ ଟର୍ମରେ କ'ଣ ଆସିବ ପିଲେ? 1 plus a into 1 plus b ଆସିବ। ଖାଲି ଗୁଣି ଦିଅ ପିଲେ, ଆଉ କିଛି ନାହିଁ ହେଲା। This equal ଆମେ କ'ଣ ପାଇଗଲେ କୁହ? ଟୋଟାଲ ଅଫ୍ ହେଲା। ଫାର୍ଷ୍ଟ ଗୁଣି ଦିଅ ଖାଲି ପିଲେ, 1 plus c plus b plus ହେଉଛି BC, okay, plus 1 plus c plus ହେଉଛି a plus ହେଉଛି AC, okay, plus 1 plus b plus ହେଉଛି a plus ହେଉଛି ପିଲେ AB, whole divided by ଆକୁ ଭିତରେ ଗୁଣି ଦେବା ପିଲେ କ'ଣ ଆସିବ? 1 plus c plus b plus BC, right, plus a ଗୁଣି ଦିଅ ପିଲେ, ତ a ଆସିଲା, ପ୍ଲସ୍ ହେଉଛି AC plus ହେଉଛି AB ଆସିବ, ଓକେ, b ଦେଇଦେଲେ ପିଲେ, ପ୍ଲସ୍ ହେଉଛି ABC। ଆ କାମ ବି ସରିଲା ପିଲେ। ତ କ'ଣ ଦେଖ ଆମେ ଏଠି ପାଇଲେ ଆକ୍ଚୁଆଲି, ହେଲା, 1 ଗୋଟେ ଅଛି ପିଲେ, ଠିକ ଅଛି। ଆଉ କ'ଣ ରହିଲା ଆମ ପାଖରେ? ଏଠି 1 ରହିଲା ପିଲେ, ଠିକ ଅଛି, 1 ରହିଲା। ତ ଇଏ ଆମ ପାଖରେ କ'ଣ ଅଛି? 3 ରହିଲା ପିଲେ, ଠିକ ଅଛି। ପ୍ଲସ୍ ଦେଖ ପିଲେ ଭଲ ଭାବେ, ଇଏ କି ଅଛି ପିଲେ? ସି ଅଛି ଗୋଟେ ଭ୍ୟାଲ୍ୟୁ, ବି ଅଛି, ଓକେ, ସି ଅଛି ପିଲେ, ଆଉ ଥରେ ଅଛି, ଏ ଅଛି ପିଲେ, ହେଲା, ବି ଅଛି ପିଲେ, ଏ ଅଛି ପିଲେ, ହେଲା। ତାମାନେ କ'ଣ ପାଇଲେ ଏଠି ଆମେ? Double time a, double time b, double time c ଅଛି। ତ 2 ଇଣ୍ଟୁ ହେଉଛି ପିଲେ a plus b plus c ପାଇଗଲି, ପ୍ଲସ୍ ଆଉ କ'ଣ ରହିଲା କୁହ ପିଲେ? BC, CA, AB ରହିଲା, AB plus ହେଉଛି BC plus ହେଉଛି ପିଲେ CA ରହିଲା, ହେଲା, ହୋଲ୍ ଡିଭାଇଡେଡ୍ ବାଇ ତଳ ଯୋଉ ଭ୍ୟାଲୁ ଦେଖ ପିଲେ ଅଛି ଆମ ପାଖରେ କ'ଣ ଅଛି? 1 ଥିଲା ବେଲେ, ଆଉ କିଛି 1 ଅଛି ନାହିଁ କିଛି, ତ 1 ପ୍ଲସ୍ ରହିଲା ପିଲେ a plus b plus a, ତାମାନେ a plus b plus c ଅଛି ପିଲେ, ଲେଖି ଦଉଛି ଫାର୍ଷ୍ଟ ଏଠି a plus b plus c ଥିଲା, ଠିକ ଅଛି ପିଲେ, ଓକେ। ବାକି କ'ଣ ରହିଲା କୁହ? ABC ତ ଅଛି ପିଲେ, ABC ଥାଉ ଏଇଟା, ପ୍ଲସ୍ ABC ରହିଲା ଗୋଟେ ଭ୍ୟାଲ୍ୟୁ, ପ୍ଲସ୍ ପିଲେ ବାକି ଯେଉଁ ପାଇଁ ଭ୍ୟାଲ୍ୟୁ ଅଛି BC, CA, AB ଅଛି, ତ AB plus ହେଉଛି BC plus ହେଉଛି ପିଲେ CA। ଟିକେ ଭଲ ବୁଝ ପିଲେ, a plus b plus c ର ଭ୍ୟାଲ୍ୟୁ କେତେ ଅଛି ପିଲେ? ABC minus 2 ନା, ଖାଲି ଭ୍ୟାଲ୍ୟୁ ନେଇକି ପକେଇ ଦିଅ ଏଥର, ହେଲା। ତ କ'ଣ ପାଇଯିବ ଏଠି ଆମେ? This equal to ପିଲେ 3 plus 2 into a plus b plus c ର ଭ୍ୟାଲ୍ୟୁ ହେଉଛି ABC minus 2, okay. Plus କ'ଣ ରହିଲା ଆମ ପାଖରେ ପିଲେ? ପ୍ଲସ୍ ରହିଲା AB plus BC plus ହେଉଛି CA whole divided by ତଳ ଦେଖ ପିଲେ ସେମ୍ ଆସିବ 1 ପ୍ଲସ୍, ଏଗେନ୍ ଦେଖ ପିଲେ, a plus b plus c ର ଭ୍ୟାଲ୍ୟୁ ହେଉଛି ABC minus 2, okay, plus କ'ଣ ରହିଲା ପିଲେ? ABC ରହିଲା, ପ୍ଲସ୍ ହେଉଛି AB plus ହେଉଛି BC plus ହେଉଛି CA। ଟିକେ ଭଲ ଦେଖ ପିଲେ କ'ଣ ଆସିବ? This equal to 3 ଥିଲା ପିଲେ, ଇଏ ହେଉଛି ମାଇନସ୍ 4, ତ ଇଏ ଆସିବ ମାଇନସ୍ 1, ଠିକ ଅଛି। ପ୍ଲସ୍ କ'ଣ ରହିଲା ପିଲେ? 2ABC ରହିଲା, 2ABC, ଠିକ ଅଛି, plus AB plus BC plus CA whole divided by ତଳ ଦେଖ ପିଲେ ହେଲା ପିଲେ ABC ABC ହେଲା, 1 ମାଇନସ୍ 2 ଆସିବ ମାଇନସ୍ 1, ପ୍ଲସ୍ ଇଏ ହେଲା ପିଲେ 2ABC ହେଇଗଲା, ଠିକ ଅଛି। ପ୍ଲସ୍ କ'ଣ ରହିଲା ଦେଖ ପିଲେ, ଆମ ପାଖରେ ଯାହା ଭ୍ୟାଲୁ ଥିଲା ନା AB plus ହେଉଛି BC plus ହେଉଛି ପିଲେ C। ତା ମାନେ ଆମେ କ'ଣ ପାଇଲେ ଦେଖ ପିଲେ, ସବୁ ଜାଗା ଭ୍ୟାଲୁ ସେମ୍ ଅଛି କି ନାହିଁ? ଆରାମସେ କ୍ୟାନସଲ ଆଉଟ୍ ତ ହେଇଯିବ ନା ପିଲେ। ତ ଆନ୍ସର ଏଠି କ'ଣ ପାଇଲେ ଏଠି ଆମେ? -1। ଆକ୍ଚୁଆଲି କ୍ୱେଶ୍ଚିନ୍ଟା ହେଉଛି ବୋଲେ 4 ମାର୍କ କ୍ୱେଶ୍ଚିନ୍ଟା, ସେ ବିଟ୍ କ୍ୱେଶ୍ଚିନ୍ଟା ଦେଇଦେଇଛି, ବଟ୍ ଆକ୍ଚୁଆଲି ଟିକେ ଲଙ୍ଗ କ୍ୱେଶ୍ଚିନ୍ଟା ବୋଲେ ହେଲା, 4 ମାର୍କ ଟାଇପ୍ କ୍ୱେଶ୍ଚିନ୍ଟା ଏଇଟା, ଠିକ୍ ଅଛି ନା ପିଲେ?
ହାର୍ଡ କିଛି ନାହିଁ ପିଲେ। ଫାର୍ଷ୍ଟ ଟାଇମ୍ କ'ଣ କଲେ? ଏ ତିନିଟା ଇକ୍ୱେସନକୁ ସଲ୍ଭ କଲେ, ସେଠୁ ଆମେ କ'ଣ ପାଇଲେ? ଗୋଟେ କଣ୍ଡିସନଟେ ପାଇଲେ ପିଲେ, ଠିକ ଅଛି ନା? ନେକ୍ସଟ ଆମର କାମ କ'ଣ ହେଲା? ମେଇନ୍ ଇକ୍ୱେସନକୁ ସଲ୍ଭ କରିଦେବା, ଟିକେ ଡବଲ ଟାଇମ୍ ଖାଲି ସବଷ୍ଟିଟ୍ୟୁଟ୍ କରିଦେବା ପିଲେ, ଆନ୍ସର ଆରାମସେ ପଳେଇ ଆସୁଛି, ଠିକ ଅଛି ନା ପିଲେ? ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ଭାବୁଛି ପଜ୍ କରି କପି କରିଦେଇଥିବ ପିଲେ। 53 ସରିଲା, ଏବେ ଆମେ ଯିବା 54 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କ୍ୱେଶ୍ଚନ ଆମକୁ କ'ଣ ଦେଲା? କ୍ୱେଶ୍ଚନ ଆମକୁ କହୁଛି ପିଲେ, if the first and, ଗୋଟେ ମିନିଟ୍ ପିଲେ, 53, right? 53 ସରିଲା, 54 number question, right? The question ଆମକୁ କ'ଣ ଦେଲା ପିଲେ, if the first and third row of a determinant are interchanged, then the value of the determinant is dash ବୋଲି ପଚାରିଲା। ସେ ପଚାରିଲା ପିଲେ, ଚେଞ୍ଜ ହବ ନା ରିମେନ୍ ସେମ୍ ରହିବ ବୋଲେ, ଇଏ କ୍ୱେଶ୍ଚନ ହଉଛି ପଚାରିଲା ସେ ଆମକୁ। ଭାବିଦିଅ ମୋ ପାଇଁ ଡିଟରମିନେଣ୍ଟ କହିଛି ପିଲେ, ଠିକ ଅଛି, ଡିଟରମିନେଣ୍ଟ ନେଇଗଲି, ହେଲା ପିଲେ, ଆକୁ ବେଶୀ ଲେଖୁନି ପିଲେ, ହେଲା। ତ ଫାର୍ଷ୍ଟ ହଉଛି କ'ଣ ରହିଲା ଏଠି ମୋର? ରୋ 1 ରହିଲା, ଭାବିଦିଅ। ତାପରେ କିଏ ଆସୁଛି ପିଲେ? ରୋ 2 ରହିଲା। ତାପରେ କିଏ ଆସୁଛି ପିଲେ? ରୋ 3 ରହିଲା। ବୁଝିଲ ଭଲ ପିଲେ? ଯାହା ବି ମୋର ଭ୍ୟାଲ୍ୟୁ ଅଛି ନା ପିଲେ, ଏ ତିନିଟା ଫର୍ମାଟ ତ ଆସିବ, ଠିକ ଅଛି ନା ପିଲେ? ଏବେ ସେ କ୍ୱେଶ୍ଚିନ୍ ପଚାରିଲା କ'ଣ? ଯଦି ଆମେ କ'ଣ କରିବା, ଫାର୍ଷ୍ଟ ହେଇକି ଥାର୍ଡ କୁ ଚେଞ୍ଜ କରିଦେବା, ଫାର୍ଷ୍ଟ ଆଉ ଥାର୍ଡ କୁ ଚେଞ୍ଜ କରିବା। ଟିକେ ଭଲ ବୁଝ ପିଲେ, ହେଲା। ଯଦି ମୁଁ ଚେଞ୍ଜ କଲି, ରୁଲ କ'ଣ ଆମ ପାଇଁ ଅଛି ସେମିତି ନାହିଁ କିଛି ରୁଲ। ବାକି ରୁଲ ଆମେ କ'ଣ ପଢିଛେ ପିଲେ? ଯଦି ଆମେ କ'ଣ କରିବା, ଆଡଜସେଣ୍ଟ ଯଦି କିଛି ଚେଞ୍ଜ କରୁଛେ ମାନେ ମାଇନସ୍ ସାଇନ୍ ଲାଗିବ ପିଲେ। ଦେଖିବା କ'ଣ ଆସୁଛି ଭ୍ୟାଲ୍ୟୁ। ତ ଫାର୍ଷ୍ଟ ଲାଇନରେ କ'ଣ ରହିଲା? ରୋ 1 ରହିଲା, ଦେନ୍ ଅଛି ରୋ 2, ତାପରେ ଅଛି ପିଲେ ରୋ 3। ମୋର ଏଇମ୍ କ'ଣ ପିଲେ ଏଠି? ମୋର ଏଠି ଏଇମ୍ ହଉଛି ପିଲେ, ରୋ 1 କୁ ଲେଖିବି ରୋ 3 ଫର୍ମାଟରେ, ରୋ 3 ପ୍ଲେସରେ, ରୋ 3 ଲେଖିବି ରୋ 1 ପ୍ଲେସରେ ପିଲେ। ତ ଫାର୍ଷ୍ଟ କ'ଣ କରୁଛି ଏଠି ମୁଁ ପିଲେ, ରୋ 1 କୁ କ'ଣ କଲି? ଇଣ୍ଟରଚେଞ୍ଜ କଲି। କାହା ସହିତ ପିଲେ? ରୋ 2 ସହିତ। ଜାଣିଛ ଭଲ ଭାବେ, ଯଦି ଇଣ୍ଟରଚେଞ୍ଜ ହେଲା ମାନେ କ'ଣ ହବ ପିଲେ? ମଷ୍ଟ ବି ଏ ଦିଟା ଭ୍ୟାଲ୍ୟୁ କ'ଣ ଖାଲି ମାଇନସ୍ ଲାଗିବ, ବାକି ଭ୍ୟାଲ୍ୟୁ ସେମ୍ ଆସିବ। ତ ଭ୍ୟାଲ୍ୟୁ ହେଲା ମାଇନସ୍ ଅଫ୍, ହେଲା। ଫାର୍ଷ୍ଟ କ'ଣ ହେଲା ପିଲେ ଆମର? ଚେଞ୍ଜ ହେଲା ଏଇଟା। ତ ଇଏ ଆସିବ ରୋ 2 ଆସିବ ଫାର୍ଷ୍ଟ ପ୍ଲେସରେ, ତାପରେ ଆସିବ ପିଲେ ରୋ 1, ତାପରେ କିଏ ଆସିବ ପିଲେ? ରୋ 3 ରହିବ, ଠିକ ଅଛି। ବାକି ଭ୍ୟାଲୁ ଯାହା ଥିବ ସବୁ ସେମ୍ ରହିବ ନା ପିଲେ? ଫାର୍ଷ୍ଟ କାମ କଲା ମାଇନସ୍ ଲାଗିଲା। ଖାଲି କ୍ୱେଶ୍ଚିନ୍ ଭଲ ବୁଝ ପିଲେ, ହେଲା। ତାପରେ କ'ଣ କରିବି କୁହ ପିଲେ? ମତେ କ'ଣ ଦରକାର ଅଛି? ରୋ 1 ଦରକାର ଅଛି ଲାଷ୍ଟ ପ୍ଲେସରେ, ରୋ 3 ଦରକାର ଅଛି ଅପର ପାର୍ଟ, ହେଲା। ତ କ'ଣ ଗୋଟେ କରୁଛି ପିଲେ ଏଠି ମୁଁ ଏଗେନ୍, ହେଲା, ଏ ପାର୍ଟ ଦେଖ ପିଲେ, ଏବେ କ'ଣ ହେଲା? ରୋ 2 କ'ଣ ଅଛି? ରୋ 1 ପ୍ଲେସ୍ ଅଛି, ହେଲା ପିଲେ। ଖାଲି ଆକୁ ନଉଛି, ହେଲା। R1 କୁ ଚେଞ୍ଜ କଲି R3 ସହିତ। ଯଦି ମୁଁ R1 କୁ ଚେଞ୍ଜ କରିଦେଲି ଆଉ ଥରେ ଏବେ R3 ସହିତ, କନଫ୍ୟୁଜ ହବନି ପିଲେ, ହେଲା। ମୁଁ ଯାହା ବି ଏଲିମେଣ୍ଟ ଲେଖୁଛି ରୋ ୱାଇଜ ଦେଖ ପିଲେ, R1, R2, R3 ଆ ଅନୁସାରେ ଲେଖୁଛି ପିଲେ, କନଫ୍ୟୁଜ ହେବା ଆବଶ୍ୟକ କିଛି ନାହିଁ। ଏ ଲାଇନକୁ ଆସ ତ ଖାଲି ଚେଞ୍ଜ କରୁଛି, ହେଲା। ତା ପାଇଁ ଲେଖିଲି ଏମିତି ପିଲେ। ତ ସେ କେସରେ କ'ଣ ହେଲା? ମାଇନସ୍ ଥିଲା ପିଲେ, ତ ପ୍ଲସରେ ଆସିବ ଏଇ ଆନ୍ସରଟା, ହେଲା ପିଲେ। ଦେଖ, ପ୍ଲସରେ ଯୋଉ ଭ୍ୟାଲ୍ୟୁ ଆସିବ ପିଲେ, ସେ କେମିତି ଆସିବ କହିଲ ଏବେ? କ'ଣ ଦେଖ ଭ୍ୟାଲ୍ୟୁ ଆସିବ? R2 ତ ସେମ୍ ଥିଲା, R2 କୁ ସେମ୍ ରଖ, ଠିକ ଅଛି। ଆକୁ ଚେଞ୍ଜ କରିଦିଅ ପିଲେ, ଇଏ ଆସିବ R3 ଆସିବ, ଦେନ୍ ଆସିବ R1। ଯାହା ଥିଲା ଖାଲି ସେମ୍ ରହିଲା ପିଲେ, ପ୍ରୋବ୍ଲେମ କିଛି ନାହିଁ। ଦେଖ ପିଲେ, ମତେ ଯାହା ଦରକାର ଥିଲା R1 କ'ଣ ହେଲା ଏଠି ପିଲେ ଆମର R3 ପ୍ଲେସକୁ ପଳେଇ ଆସିଲା। ମତେ ଏବେ କ'ଣ ଦରକାର ଅଛି ପିଲେ? R3 ଦରକାର ଅଛି R1 ପ୍ଲେସରେ, ମାନେ ଫାର୍ଷ୍ଟ ପ୍ଲେସ୍ ଦରକାର ଅଛି R3 ପିଲେ। କ'ଣ କରିବା ଆଉଥରେ ଏବେ? R2 କୁ ଚେଞ୍ଜ କରିଦେବି କାହା ସହିତ ପିଲେ? R3 ସହିତ, ହଁ ନା? ଯଦି ଏ ଦିଟା ମୁଁ ଚେଞ୍ଜ କରିଦେଲି ତ କ'ଣ ପାଇଯିବି? ଆଉ ଥରେ ମାଇନସ୍ ପାଇଯିବି। ଫାର୍ଷ୍ଟ ପଳେଇ ଆସିବ ପିଲେ R3, ତାପରେ ଆସିବ ପିଲେ R2, ଠିକ ଅଛି, ତାପରେ ଆସିବ ପିଲେ R1, ବାକି ସବୁ ସେମ୍ ରହିଲା ପିଲେ। ତ ଜଣା ପଡୁଛି ଭଲ ଏବେ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଥିଲା ପିଲେ? R1, R2, R3 ଥିଲା। ଏବେ ସେ କ'ଣ ହେଲା ପିଲେ? R3, ତାପରେ ହେଲା R2, ତାପରେ ହେଲା ପିଲେ R1, ଏ ଫର୍ମାଟକୁ ପଳେଇ ଆସିଲା ପିଲେ। ତ ଏ କେସରେ କ'ଣ ହେଲା ଏଠି? ମାଇନସ୍ ଚେଞ୍ଜ ହଉଛି ପିଲେ। ତ ଆନ୍ସର ଏଠି କ'ଣ ହବ ଏଠି ଆମର ପିଲେ? ଚେଞ୍ଜ ହବ ପିଲେ। ଓକେ ନା ପିଲେ? ତ ଇଏ ହେଲା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 54 ଆନ୍ସର। କନଫ୍ୟୁଜ ହେବା ଆବଶ୍ୟକ କିଛି ନାହିଁ ପିଲେ, ଖାଲି ତମେ ଫର୍ମାଟର ଭ୍ୟାଲୁ ଖାଲି ମୁଁ ବେସିକ୍ ରୁଲ୍ କହିଦେଲି ପିଲେ, ହେଲା। ତମେ ଚାହିଁଲେ ଆକୁ ଏଲିମେଣ୍ଟ ନେଇକି ଚେକ୍ କର, ଚେଞ୍ଜ ତ ହବ ପିଲେ, ଠିକ ଅଛି ନା ପିଲେ? ଭାବୁଛି କ୍ଲିୟର ହେଇଯାଇଥିବ। ଯଦି କିଏ ଚାହୁଁଛ ବୋଲେ ଫାର୍ଷ୍ଟ ନୋଟ୍ କରିଦିଅ, ଠିକ ଅଛି ନା ପିଲେ? ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ ଯାକ ଆମେ କରି ଚାଲୁଛେ ପିଲେ, ହେଲା। ଯଦି ଆମକୁ ଥିଓରି ଭଲ ଭାବେ କ୍ଲିୟର ଆଇଡ଼ିଆ ଅଛି ନା, ସବୁ କ୍ୱେଶ୍ଚନ ଆପେ ଆପେ ହେଇଯାଇପାରିବ ପିଲେ, ଠିକ ଅଛି। ତ ଏବେ ଦେଖ ପିଲେ, ଆମକୁ କ'ଣ ଥିଲା? କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 55, ବଟ୍ 55 ନମ୍ବର କ୍ୱେଶ୍ଚିନ୍ର ପିଲେ, ହେଲା, ଷ୍ଟାର୍ଟ କରିକି କ୍ୱେଶ୍ଚିନ୍ ନମ୍ବର 60 ଯାଏଁ ପିଲେ, ଏ ସବୁ ଯାକ କ୍ୱେଶ୍ଚିନ୍ କ'ଣ ଅଛି ପିଲେ ଆମର LPP ର କ୍ୱେଶ୍ଚିନ୍ ଯାକ ପିଲେ, ଏବେ କ୍ୱେଶ୍ଚିନ୍ ହେଉଛି LPP କ'ଣ ପିଲେ? ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ ଜାଣିଛ ଭଲ ଭାବେ। ଆମେ ଯାହା ବି କ୍ୱେଶ୍ଚିନ୍ ଯାକ କରିଥିଲେ, ସେଟା କ'ଣ ପିଲେ ଆମର ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମର କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ତା ଥିଓରି ବି ସରିଯାଇଛି, ତା ସବୁ କ୍ୱେଶ୍ଚିନ୍ ବି ଆମେ ସରିଯାଇଛି ପିଲେ। ଦେଖିବା ବିଟ୍ କ୍ୱେଶ୍ଚିନ୍ ଯାକ ଆର କ'ଣ କ'ଣ ଆସୁଛି ପିଲେ। ପୁରା ବେସିକ୍ ବିଟ୍ ଯାକ ଆସୁଛି। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ, the region satisfying the set of constraints ହେଲା and the non negative restrictions। ଏଟା କ'ଣ, ଏ ୱାର୍ଡ କ'ଣ, କନଷ୍ଟ୍ରେଣ୍ଟ କ'ଣ, ଅଲରେଡି ସବୁ ହେଇଯାଇଛି ପିଲେ, ହେଲା ନା ନାଇଁ? ଦେଖ, ଆମର ଯୋଉ ଇକ୍ୱେସନ ଥିଲା ପିଲେ, ଫାର୍ଷ୍ଟ କିଛି ଜେଡ୍ ଆକାରରେ ଥିବ, କିଛି ଗୋଟେ ଫଙ୍କସନ ଥିବ ପିଲେ, ଓକେ, ଆମେ ଅବଜେକ୍ଟିଭ ଫଙ୍କସନ କରୁଥିଲେ। ଦେନ୍ କିଛି ଆପେ କ'ଣ ଥିବ ପିଲେ, ଇନଇକ୍ୱେସନ ଯାକ ଥିବ, ତାକୁ କ'ଣ କହୁଛେ ଆମେ ପିଲେ? କନଷ୍ଟ୍ରେଣ୍ଟ ବୋଲି କହୁଛେ, ଠିକ ଅଛି। ତାପରେ କ'ଣ ଲେଖା ଦେଖ ପିଲେ, ସବୁଠି କ'ଣ ଲେଖା ହେଇଥିବ? X, y ହେଲା, ମଷ୍ଟ ବି କ'ଣ ଲେଖା ହେଇଥିବ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ଲେଖା ହେଇଥିବ। ତାକୁ ଆମେ କ'ଣ କହୁଛେ ପିଲେ? ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ବୋଲି ତାକୁ ଆମେ କହୁଛେ ପିଲେ। ତବେ ସେ କ୍ୱେଶ୍ଚିନ୍ରେ ପଚାରିଲା ଦ ରିଜନ, ଯୋଉ ରିଜନରେ କ'ଣ ହଉଥିବ ପିଲେ, ଏ ସବୁ ସାଟିସ୍ଫାଇ କରୁଥିବ, ତାକୁ ଆମେ କ'ଣ କହିବା ପିଲେ? ତାକୁ ଆମେ କହିବା ଫିଜିବଲ ରିଜନ। ଫିଜିବଲ ରିଜନ ପିଲେ, ଠିକ ଅଛି ନା ପିଲେ? ଯୋଉ ରିଜନରେ କ'ଣ ହବ, ଏ କନଷ୍ଟ୍ରେଣ୍ଟ ସାଟିସ୍ଫାଇ କରିବ, ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ସାଟିସ୍ଫାଇ କରିବ ପିଲେ, ତା ନାଁ କ'ଣ ହବ? ଫିଜିବଲ ରିଜନ ହେଇଯିବ ପିଲେ, ଠିକ ଅଛି ନା? ତ ଇଏ ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 55 ର ଫାର୍ଷ୍ଟ ବିଟ୍ ପିଲେ, ବେସିକ୍ ଇଜିଟା ଗୋଟେ ହେଲା। ଯୋଉ ଷ୍ଟେଟମେଣ୍ଟରେ ବା ଯୋଉ ପ୍ଲେସରେ କ'ଣ ହବ, ଇଏ ସାଟିସ୍ଫାଇ କରିବ ବୋଲି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲେ ଫିଜିବଲ ରିଜନ ପିଲେ, ଠିକ ଅଛି ନା ପିଲେ? ପୁରା ବେସିକ୍ କ୍ୱେଶ୍ଚିନ୍ଟା ହେଇଗଲା ପିଲେ। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ଏବେ ସେ ପଚାରିଲା every point of the feasible region is called କ'ଣ? ଯୋଉ ଫିଜିବଲ ରିଜନ ପାଇଁ ଥିବ ନା ପିଲେ, ତାର ସବୁ ଯାକ ପଏଣ୍ଟକୁ ଆମେ କ'ଣ କହିବା ପିଲେ? ତାକୁ ଆମେ କହିବା ଫିଜିବଲ ସଲ୍ୟୁସନ ପିଲେ। ସବୁ ପଏଣ୍ଟ ଯାଉଛି ନା ପିଲେ, ତାକୁ କଣ ଆମେ ଏଠି ତାକୁ ଆମେ କହିବା ପିଲେ ଫିଜିବଲ ସଲ୍ୟୁସନ୍ସ। ବୁଝିଲ ଭଲ ପିଲେ? ଫିଜିବଲ ରିଜନରେ ଯୋଉ ଯୋଉ ପଏଣ୍ଟ ଯାକ ଥିବ, ତା ନାଁ ହଉଛି କ'ଣ ପିଲେ? ଫିଜିବଲ ସଲ୍ୟୁସନ୍ସ ଆମେ କହିବା। ତ ବେସିକ ଜିନିଷ ପିଲେ, ପ୍ରୋବ୍ଲେମ କିଛି ହବନି, ଡାଇରେକ୍ଟ ଆନ୍ସର ଜଣା ପଡୁଛି ଏଇଟା ଆମର, ତ ପ୍ରୋବ୍ଲେମ କିଛି ହବନି ପିଲେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। 56 ସରିଲା, 57 ନମ୍ବର କ୍ୱେଶ୍ଚନ ଦେଖ ଭଲ ଭାବେ। ଦେଖ ପିଲେ, ତ ଫାର୍ଷ୍ଟ ମୁଁ କ'ଣ କରୁଛି, ଏଠି କିଛି ଭ୍ୟାଲୁ ଚୁଜ୍ କରୁଛି। ଦୁଇଟା ଭ୍ୟାଲୁ ହେଲା ସପୋଜ ପିଲେ, ଗୋଟେ ହେଲା ଭ୍ୟାଲୁ ମୁଁ x ନେଇଗଲି, ଆଉ ଗୋଟେ ଭ୍ୟାଲୁକୁ ମୁଁ y ନେଇଯାଉଛି ପିଲେ। ଯଦି ମୁଁ x ଇକ୍ୱାଲ୍ ଟୁ 0 ପକେଇବି, ତ ଜାଣିଛ ଭଲ ଭାବେ y ର ଭ୍ୟାଲୁ ଆସିବ 4। ଯଦି ପିଲେ y equal to 0 ପକେଇଦେଲି, ତ x value ମଷ୍ଟ ବି ଆସିବ ପିଲେ 4। ତ ଏଠୁ ମୋ ଜଣା ପଡୁଛି ପିଲେ, ଯୋଉ x ର ଭ୍ୟାଲୁ ଯଦି 0 ହେଲା ମାନେ y value କିଛି 4 ଆସୁଛି, ଠିକ ଅଛି। ତା ମାନେ ଇଏ ହେଲା 0 କମା ହଉଛି 4। ସିମିଲାରଲି ପିଲେ, ଯଦି y equal to 4 ନେଇଗଲି ବା x equal to 4 ନେଇଗଲି, ତ ସେ କେସରେ ପିଲେ ଏଠି କ'ଣ ହେଲା, y equal to 0 ଆସୁଛି। ଆକୁ ଯଦି ମୁଁ ଲାଇନଟା ଜଏନ୍ କରିଦେଲି ପିଲେ, କିଛି ଡାଇଗ୍ରାମ ମୋର ଏ ଟାଇପ ଆସୁଛି। ନେକ୍ସଟ ଥିଙ୍ଗ ହଉଛି ପିଲେ, ଜାଣିଛ ଭଲ ଭାବେ, ଯେହେତୁ ଇଏ କ'ଣ ହେଲା, ଏଠି ମୋର x Axis ରହିଲା, ଠିକ ଅଛି, ଇଏ ହଉଛି y Axis ରହିଲା ଏଠି ଆମର, ଇଏ ତ ଅରିଜିନ ଅଛି ପିଲେ। ଆଉ କ'ଣ ଡିଫାଇନ୍ କରୁଛି? X y both ହଉଛି କ'ଣ ଏଠି ଆମର greater than equal to 0, so graph must be କ'ଣ ହବ, ଏ ଭିତରେ ବାଉଣ୍ଡ ହେଇକି ପଳେଇ ଆସିବ। ଏ ବାଉଣ୍ଡେଡ ରିଜନ ହବାର ଆନ୍ସର, ପ୍ରୋବ୍ଲେମ କିଛି ହବନି। ଏବେ ସେ ପଚାରିଲା କ'ଣ ଦେଖ ପିଲେ, what is the maximum value ପଚାରିଲା ପିଲେ ସେ, ହେଲା। ବିଟ୍ କ୍ୱେଶ୍ଚନ ପିଲେ ସ୍ପିଡଲି କରିଦେବା ବେଟର ହବ। ଜାଣିଛ ଭଲ ପିଲେ, ଏ ଯୋଉ ମ୍ୟାକ୍ସିମମ୍ ମିନିମମ୍ ବା ଯାହା ବି ଆମର ଅପ୍ଟିମମ୍ ସଲ୍ୟୁସନ ଯାକ ପିଲେ କୋଉ ପଏଣ୍ଟ ଆସିବ ପିଲେ, ସବୁବେଳେ ସେ କ'ଣ ଆସୁଥିବ, ଗୋଟେ କର୍ଣ୍ଣର ପଏଣ୍ଟରେ ହିଁ ଆସୁଥିବ ପିଲେ। ତ ଏ ତିନିଟା ପଏଣ୍ଟ ମୋର ଦରକାର ଅଛି ପିଲେ, ସେ ପଏଣ୍ଟଟା ଚେକ୍ କଲେ ହେଇଯିବ ଆରାମସେ। ଯଦି ସପୋଜ ୟାକୁ O, A ଆଉ B ନାଁ ଦେଇଦେଲି ପିଲେ, ହେଲା, ଖାଲି ମୁଁ ଚେକ୍ କରିବି Z ର ଭ୍ୟାଲ୍ୟୁ ଏଟ୍ O ପଏଣ୍ଟରେ କେତେ ଆସିବ କହ ପିଲେ? 0 0 ଅଛି ନା ପିଲେ, 0 ପ୍ଲସ୍ 0, ତ ଆନ୍ସର ଆସିବ ପିଲେ 0, ପ୍ରୋବ୍ଲେମ କିଛି ହବନି। ଓକେ, ନେକ୍ସଟ ପଏଣ୍ଟ ଚେକ୍ କରିବେ ପିଲେ, Z of A check କରୁଛି। A means କ'ଣ ପିଲେ? 0, 4, 0 ନେଇକି ପକେଇଲେ 0 ଆସିବ, ପ୍ଲସ୍ ପିଲେ 4 ଇଣ୍ଟୁ 4 ଆସିବ 16 ପିଲେ, ତ ଆନ୍ସର ଆସୁଛି 16, ଠିକ ଅଛି ପିଲେ। A point ହେଲା 16 ହେଲା, ଆଠ ଅଧିକ ଇଏ ଅଛି ପିଲେ। ଏବେ Z କ'ଣ ରହିଲା ପିଲେ? B point check କରିବା, କ'ଣ ହେଲା କୁହ ପିଲେ? B point ହେଉଛି 4, 0, ଏଠି ପକ ପିଲେ, ତ ଇଏ ହେଲା 12 ରହିଲା, ପ୍ଲସ୍ ହେଉଛି 0, ତ ଆନ୍ସର ଆସୁଛି ପିଲେ 12, 8 କମ୍ ଆସିବ ପିଲେ। ମ୍ୟାକ୍ସିମମ୍ ପଚାରିଲା, ତ ମ୍ୟାକ୍ସିମମ୍ ଭ୍ୟାଲୁ ମଷ୍ଟ ବି କ'ଣ ଆସିବ ପିଲେ? Z at point A ଆସିବ ପିଲେ। ତ Z at point A ମାନେ କ'ଣ ପିଲେ? କୋଉ ପଏଣ୍ଟ ଆସିଲା? 0, 4 ପଏଣ୍ଟ ଆସିଲା, A point value ହେଲା ପିଲେ। ତ ପଚାରିଲା ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ ପିଲେ? ଭ୍ୟାଲୁଟା ଆସୁଛି ଆମର ଏଠି 16 ଆସିଲା, ଠିକ ଅଛି ନା ପିଲେ? ଓକେ, ତ ଆନ୍ସର ସରିଲା ପିଲେ ଏଟା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ସେ ପଚାରୁଛି ପିଲେ, The optimal value of the objective function, objective function ର optimal value is attained at ହେଲା dash in the feasible region। ସେ ପଚାରିଲା ପିଲେ, ସିମ୍ପଲ କ୍ୱେଶ୍ଚନ ଟା ପିଲେ, ଗୋଟେ ଅପ୍ଟିମାଲ ଭ୍ୟାଲ୍ୟୁ ଗୋଟେ ଫିଜିବଲ ରିଜନ ର କୋଉଠି ଆଟେନ୍ କରିବ ପିଲେ? ଜଣା ପଡୁଛି, ଜାଣିଛ ଭଲ ଭାବେ, ପ୍ରିଭିୟସ କ୍ୱେଶ୍ଚନ ରେ ବି କହିଥିଲି ପିଲେ, କର୍ଣ୍ଣର ପଏଣ୍ଟ ଯାଏ କରୁଥିବ ପିଲେ। ଯୋଉ ଏଣ୍ଡିଂ ପଏଣ୍ଟ ଥିବ ନା ଆମର ବା କର୍ଣ୍ଣର ପଏଣ୍ଟ, ସେ ପଏଣ୍ଟ ଯାକ କଣ କରୁଥିବ, ଆନ୍ସର ଆସିବ ପିଲେ କର୍ଣ୍ଣର ପଏଣ୍ଟସ୍। ରାଇଟ୍ ଆନ୍ସର ପିଲେ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଯେ ଅପ୍ଟିମାଲ ଭ୍ୟାଲ୍ୟୁ ଅବଜେକ୍ଟିଭ ଫଙ୍କସନ ର କୋଉଠି ବା ଫିଜିବଲ ରିଜନ ର କୋଉଠି ରହିବ ବୋଲେ କର୍ଣ୍ଣର ପଏଣ୍ଟ ଯାଏ ରହିବ। ରାଇଟ୍ ଆନ୍ସର ବୋଲେ ପ୍ରୋବ୍ଲେମ କିଛି ନାହିଁ, ବେସିକ କ୍ୱେଶ୍ଚନ ଏଇଟା ଆମର। ଓକେ, ଇଏ ତ ସରିଲା ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ବେସିକ କ୍ୱେଶ୍ଚନ ଟା ପିଲେ ସିନା ଆମର 60 ନମ୍ବର କ୍ୱେଶ୍ଚନ ପିଲେ, ଲାଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଖ ମୁଁ କଣ ଦେଲା, when a LPP ହେଲା has infinite number of solution or infinitely many solutions। ଦେଖ ପିଲେ, କେତେଟା କ୍ୱେଶ୍ଚନ ଆମେ କଣ କରିଥିଲେ, ଏଲିମେଣ୍ଟ ବୁକ୍ ର କ୍ୱେଶ୍ଚନ ଯାହା କରିଥିଲେ ପିଲେ। ଦେଖ, ଗୋଟେ କ୍ୱେଶ୍ଚନ ଆମ କଣ ଥିଲା ପିଲେ, ଆନ୍ସର ଯୋଉ ଆସିଥିଲା, ଭାବିଦିଅ ପିଲେ, ଇଏ ଗୋଟେ ଏ ପଏଣ୍ଟ ଭାବିଦିଅ, ଇଏ ଗୋଟେ ବି ପଏଣ୍ଟ ଭାବିଦିଅ ପିଲେ। ସପୋଜ Z of A ର ଭ୍ୟାଲୁ ଯାହା ଆସୁଛି ପିଲେ, Z of B ର ଭ୍ୟାଲୁ ବି ସେମ୍ ଆସୁଛି। ସେମ୍ ଆସୁଛି ମିନିଂ କଣ ବୁଝ ପିଲେ ଭଲ ଭାବେ, ଅପ୍ଟିମାଲ ଭ୍ୟାଲୁ ସେମ୍ ଆସୁଛି ପିଲେ। ବୁଝା ପଡୁଛି? ଯଦି ମ୍ୟାକ୍ସିମମ୍ ପଚାରିଲା ତ ମ୍ୟାକ୍ସିମମ୍ ଭ୍ୟାଲୁ ସେମ୍ ଆସୁଛି, ଯଦି ମିନିମମ୍ ପଚାରିଲା ମାନେ ମିନିମମ୍ ଭ୍ୟାଲୁ ସେମ୍ ଆସୁଛି ପିଲେ। ଯଦି ଏଥିରେ ଭ୍ୟାଲୁ ଆମର ସେମ୍ ପଳେଇ ଆସିଲା, କୋଉ ପଏଣ୍ଟ କହୁଛି ପିଲେ, ଏ ପଏଣ୍ଟରେ ହେଇକି ବି ପଏଣ୍ଟରେ, ଦେନ୍ ଆର ମିନିଂ ହଉଛି ପିଲେ, ଇଏ ଲାଇନ ଉପର ସବୁ ଯାକ ପଏଣ୍ଟ କଣ ହେଇପାରିବ, ଆମର ସଲ୍ୟୁସନ ହେଇପାରିବ। ଆଗ ଆମେ ଡିଫାଇନ ବି କରିଥିଲେ ପିଲେ। ତା ମାନେ ସେ ପଚାରିଲା ପିଲେ, ଇନଫାଇନାଇଟ ନମ୍ବର ଅଫ ସଲ୍ୟୁସନ କେତେବେଳେ ଆସିବ? ଯେତେବେଳେ କଣ ହବ ପିଲେ, ଯୋଉ କର୍ଣ୍ଣର ପଏଣ୍ଟ ଯାକ ଥିଲା ଆମର ହେଲା, ସେ ପଏଣ୍ଟ କଣ ହେଇଥିବ ପିଲେ, ଅପ୍ଟିମାଲ ଭ୍ୟାଲୁ ସେମ୍ ଆସୁଥିବ। ତ ଆମେ କହିପାରିବା ପିଲେ, when two optimal value are same। ବୁଝିପାରିଲ ନା ପିଲେ? ଯେତେବେଳେ କଣ ହବ, ଅପ୍ଟିମାଲ ଭ୍ୟାଲୁ ଦିଟା ପଏଣ୍ଟ ସେମ୍ ଆସିବ, ତ ସେ କେସରେ କଣ ହବ ପିଲେ, ଆମର ଇନଫାଇନାଇଟ ନମ୍ବର ଅଫ ସଲ୍ୟୁସନ ଆସିବ। ଆର ଏକ୍ସାମ୍ପଲ କଣ, ଏଲିମେଣ୍ଟ ବହିରେ ଆମେ ଅଲରେଡି କରିକି ଆସିଛେ ପିଲେ, ଠିକ ଅଛି ନା? ଆଉ ତା ପାଇଁ ବେଶୀ ଦଉନି ପିଲେ, ହେଲା। ବେଶୀ କ୍ୱେଶ୍ଚିନ୍ଟା ପିଲେ ଖାଲି ଡାଇରେକ୍ଟ ଆନ୍ସର ପଳେଇ ଆସିବ। ଇଏ ହଉଛି କଣ ପିଲେ, ଆମର LPP ର କ୍ୱେଶ୍ଚିନ୍ ବି ସରିଗଲା ପିଲେ, ଠିକ ଅଛି ନା ପିଲେ? ନେକ୍ସଟ ପାର୍ଟରେ କଣ ଅଛି ଆମର, ଭେକ୍ଟର କ୍ୱେଶ୍ଚିନ୍ କିଛି ଦେଇଛି ପିଲେ। ଲାଇନରେ ଯିବା, କିଛି ପ୍ରୋବ୍ଲେମ ନାହିଁ ପିଲେ। ଯାହା ଆମର କ୍ୱେଶ୍ଚିନ୍ ବ୍ୟାଙ୍କ ଦେଇଛି ତା ଅନୁସାରେ ସିକ୍ୱେନ୍ସ ଚାଲିଛି ପିଲେ, ହେଲା। ତ ପ୍ରୋବ୍ଲେମ କିଛି ଭାବୁଛି ହବନି, ହେଲା। ଫାର୍ଷ୍ଟ ଟିକେ କପି କରିଦିଅ ପିଲେ। ଏଇଟା ମନେ ରଖିବ ପିଲେ, ଯଦି ଦୁଇଟା ପଏଣ୍ଟ କଣ ହେଲା, ଅପ୍ଟିମାଲ ଭ୍ୟାଲୁ ସେମ୍ ଅଛି ମାନେ ସେ ଲାଇନର ଟୋଟାଲ ପଏଣ୍ଟ ପିଲେ ଯେତିକି ବି ପଏଣ୍ଟ ଆସିବ, ସବୁ ପଏଣ୍ଟ କଣ ହବ, ଆମର ଅପ୍ଟିମାଲ ସଲ୍ୟୁସନ ବା ସଲ୍ୟୁସନ ହିଁ ହବ ପିଲେ। That's answer ଏଇଟା ଆସିବ ଆମର ଏ କେସ୍ ଆସିବ, ଠିକ ଅଛି ନା ପିଲେ? ଓକେ, ଭାବୁଛି କପି କରିଦେଇଥିବ ପିଲେ। ଆଉ ଆଜ ତକ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 60 ବି ସରିଲା ପିଲେ, ଠିକ ଅଛି ନା ପିଲେ? ଓକେ, ଦେଖ ଆଜି ଆମେ କଣ କଲେ ପିଲେ, କ୍ୱେଶ୍ଚିନ୍ ନମ୍ବର 51 ଆମେ ଷ୍ଟାର୍ଟ କଲେ, ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 69 ସରିଲା ପିଲେ, ଠିକ ଅଛି ନା? ଟିକେ ଭଲ ବୁଝ ପିଲେ, ଯୋଉ ଗ୍ରାଫିକାଲ ସଲ୍ୟୁସନ ଯାକ LPP ତ ବେଶୀ କ୍ୱେଶ୍ଚିନ୍ ଦେଇଥିଲା ପିଲେ, ଯାହାକି ଆମେ ଜାଣିଛେ ଭଲ ଭାବେ, ହେଲା। ଫାର୍ଷ୍ଟ ତମେ ଥିଓରି ପାର୍ଟ ଦେଖିକି ଆସ ପିଲେ, ତାପରେ କ୍ଲିୟରଲି ଆଇଡିଆ ହବ କଣ କଣ ଜିନିଷ କହିଲି ପିଲେ ଏଠି, ଠିକ ଅଛି ନା? ଆଉ ବାକି ଯୋଉ ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଥିଲା ପିଲେ, ବେସିକ୍ କ୍ୱେଶ୍ଚିନ୍ ଯାକ ଖାଲି ଭ୍ୟାଲ୍ୟୁ ପଚାରିଥିଲା, କିଛି କିଛି କ୍ୱେଶ୍ଚିନ୍ ଆମର ଟିକେ ଲେନ୍ଦି ଥିଲା ପିଲେ, ପ୍ରୋବ୍ଲେମ କିଛି ନାହିଁ, ବଟ୍ ସେ ଫର୍ମୁଲା କ୍ୱେଶ୍ଚିନ୍ ହେଇପାରେ ଆମର, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.